1 ପାଇଁକି ଆମେ ରେଡ୍ ଆଲର୍ଟ ଜାରି କରିଛୁ। 30 ତାରିଖ ଆଉ 1 ତାରିଖରେ ହିଟ୍ ୱେଭ୍ ମାନେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଉ ଅନେକ ସ୍ଥାନରେ, ଆମ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା 41 ଡିଗ୍ରୀ ସେଲସିୟସରୁ ଅଧିକା ଯିବାର ସମ୍ଭାବନା ରହିଛି। କିନ୍ତୁ 3 ତାରିଖ, 2 ତାରିଖରୁ ଆମର ଯେଉଁ ଦିନ ତାପମାତ୍ରା 1 କିମ୍ବା 2 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି, ହ୍ରାସ ପାଇବାର ସମ୍ଭାବନା ରହିଛି, ଯେହେତୁ ଆମେ ଅରେଞ୍ଜ ଆଲର୍ଟ ଜାରି କରିଛୁ। 2 ତାରିଖ ଆଉ 3 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ରଖିଛୁ। ଇଭିନ୍ 4 ତାରିଖ ପାଇଁ ବି ଅରେଞ୍ଜ ଆଲର୍ଟ ଜାରି କରାଯିବ ଅର୍ କରାଯାଇଛି। ସେଥିପାଇଁ ଇନ୍ କନକ୍ଲୁଜନ ଆମେ କହିପାରିବା କି ଯେଉଁ ଦିନ ତାପମାତ୍ରାରୁ ରାହତ ବେଶୀ ମିଳିବାର ନାହିଁ। 1-2 ଡିଗ୍ରୀ କମ୍ ହେଇପାରେ 2 ତାରିଖ କିମ୍ବା 2 ତାରିଖ ପରଠାରୁ। କିନ୍ତୁ ଯେଉଁ ଇଣ୍ଟିରିୟର ଓଡ଼ିଶା, ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା ମୋଷ୍ଟଲି 40 ଡିଗ୍ରୀରୁ ବି ଅଧିକା ରହିବାର ସମ୍ଭାବନା ରହିଛି। ଟେମ୍ପରେଚର କଣ୍ଟିନ୍ୟୁ କରିବ, କିନ୍ତୁ ଆମର ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ସେଇଟା ଟିକେ କମିବ 2 ଦିନ ପରେ। ଆମର ରେଡ୍ ଆଲର୍ଟରେ ଆଜି ରଖିଛୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ ଆଣ୍ଡ କଟକ। ଆଉ ସବୁ ସ୍ଥାନରେ ମୋଷ୍ଟଲି ହିଟ୍ ୱେଭ୍, କେବଳ ଗ୍ରୀଷ୍ମ ପ୍ରଭାବ ରହିବ, ସେଥିରେ ଆମେ ଅରେଞ୍ଜ ଆଲର୍ଟ ରଖିବୁ। ଆଉ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ପୁରୀ, ଗୋପାଳପୁର, ଇଭିନ୍ ପାରାଦୀପ, ଇଏ ସବୁ ହଟ୍ ଆଣ୍ଡ ହ୍ୟୁମିଡ୍ ରହିବ ଆଉ ସେଠି ଗରମ ଫିଲ୍ ହେବ।
ତେବେ ଅସହ୍ୟ ଗରମକୁ ନେଇ ପାଣିପାଗ ବିଭାଗର ସତର୍କତା ଯାହା ଆପଣ ଶୁଣୁଥିଲେ ଯେ ସକାଳ 8:30 ସୁଦ୍ଧା ଯଦି 38 ଡିଗ୍ରୀ ତାପମାତ୍ରା ଟପିଲାଣି, ଆଗକୁ କ'ଣ ହେବ? ତେବେ 2 ତାରିଖ ଯାଏଁ ଏନେଇ ଯାହା ସତର୍କ ସୂଚନା ଦିଆଯାଇଛି, 2 ତାରିଖ ପରେ ହୁଏତ ସାମାନ୍ୟ ପାଗରେ ପରିବର୍ତ୍ତନ ଆସିପାରେ, କାରଣ 30 ଆଉ 1 ଏଇ 2 ଦିନ ପାଇଁ ବର୍ତ୍ତମାନ ସମୟରେ ଆଲର୍ଟ କରାଯାଇଛି। ଅଧିକ ଆଲୋଚନା କରିବା, ଶ୍ରୀମା ଶତପଥୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀମା, ସକାଳ ସକାଳୁ ହିଁ ଗରମ ଅନୁଭୂତ ହେଲାଣି ଏବଂ ଯେମିତି ପାଣିପାଗ ବିଭାଗ ମଧ୍ୟ ଗରମକୁ ନେଇକି, ଖରାର ପ୍ରକୋପକୁ ନେଇକି ସତର୍କ କରାଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ ଦିନମାନଙ୍କର ଯଦି କଥା କହିବା ତେବେ ଗ୍ରୀଷ୍ମ ପ୍ରବାହ କମିବାର ନାଁ ନେଉନି ଏବଂ ଆସନ୍ତା ଦିନ କଥା ଯାହା କୁହାଯାଇଛି, ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି ଯେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି ଖୋର୍ଦ୍ଧା ଜିଲ୍ଲା ମଧ୍ୟ ରେଡ୍ ଆଲର୍ଟରେ ଅଛି ଏବଂ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, କଟକ ଭଳି ଜିଲ୍ଲା ମଧ୍ୟ ରେଡ୍ ଆଲର୍ଟ ଭିତରେ ଅଛନ୍ତି। ତେଣୁ ଆଗାମୀ ଯେଉଁ ତାପମାତ୍ରାର କଥା କୁହାଯାଉଛି, ଗତ 24 ଘଣ୍ଟାରେ ବାରିପଦାରେ 44.8 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି, ଯାହାକି ସର୍ବାଧିକ ଦିନ ତାପମାତ୍ରା ରହିଛି। ସେଭଳି ଯେଉଁଭଳି କୁହାଯାଇଛି 2 ତାରିଖ ଠାରୁ ଦିନ ତାପମାତ୍ରା ମଧ୍ୟ ହ୍ରାସ ପାଇବାର ସମ୍ଭାବନା ରହୁଛି। କିନ୍ତୁ ଯେଉଁଭଳି ଭାବରେ ତାପମାତ୍ରା ବଢିବାରେ ଲାଗିଛି, ଯାହା କୁହାଯାଉଛି ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆସନ୍ତା ଦିନରେ ଯେଉଁ ତାପମାତ୍ରାର ଅଧିକ ତ୍ରାହି ମିଳିବାର ମଧ୍ୟ ସମ୍ଭାବନା ନାହିଁ। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯଦି କଥା କହିବା ତେବେ ଦିନ ତାପମାତ୍ରା ଯେଉଁ ରହିଛି 40 ଡିଗ୍ରୀରୁ ଅଧିକ ରହିବ। ତେଣୁ ମୋଟାମୋଟି ଭାବରେ ଯଦି କହିବାକୁ ଯିବା ତେବେ ଆସନ୍ତା 2 ତାରିଖ ପରେ ହୁଏତ 2-3 ଡିଗ୍ରୀ ତାପମାତ୍ରା କମିବାର ସମ୍ଭାବନା ରହିଛି। କିନ୍ତୁ 2 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା ତେବେ ସେଇଭଳି କୌଣସି କାଳବୈଶାଖୀ ନେଇ ମଧ୍ୟ ବିଶେଷ କିଛି ବଡ଼ ସମ୍ଭାବନା ନାହିଁ। ପୂର୍ବରୁ ଯେଉଁଭଳି ଭାବରେ ଆମେ ପାଣିପାଗ ଦେଖୁଥିଲେ ଯେ ନିହାତି ଭାବରେ କିଛି କିଛି ସମୟରେ ଯେଉଁ ପାଣିପାଗର ପରିବର୍ତ୍ତନ ଘଟୁଥିଲା, କାଳବୈଶାଖୀ ଘଟୁଥିଲା, ସେଥିପାଇଁ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଦେଖାଯାଉଥିଲା।
ନିହାତି ତ ବର୍ତ୍ତମାନ ସମୟରେ କାଳବୈଶାଖୀ ବି କାଁ ଭାଁ ସ୍ଥାନରେ ଦେଖିବାକୁ ମିଳୁଛି ଶ୍ରୀମା, ଯେମିତି ଆପଣ କହୁଥିଲେ।
କିନ୍ତୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ।
କିନ୍ତୁ 30 ଆଉ 1 2 ଦିନ ପାଇଁ ବର୍ତ୍ତମାନ ସମୟରେ ସତର୍କ ସୂଚନା ଦିଆଯାଇଛି। ତେବେ ଆଗକୁ 2 ତାରିଖ ବେଳକୁ ହୁଏତ ମାନେ ସାମାନ୍ୟ ଗରମର ଆଶ୍ୱସ୍ତି ମିଳିପାରେ ବୋଲି ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଶ୍ରୀମା।